ମାତା ସୁଭଦ୍ରାଙ୍କ ରଥର ସାରଥୀର ନାଁ କ'ଣ? ଅପସନ୍ ଏ ଅର୍ଜୁନ ଏହାର ସଠିକ୍ ଆନ୍ସର୍। ବଳଭଦ୍ରଙ୍କ ରଥର ସାରଥୀର ନାମ କ'ଣ? ଅପସନ୍ ଡି ମତାଳି ଏହାର ସଠିକ୍ ଆନ୍ସର୍। ରଥ ନିର୍ମାଣ କେଉଁ କାଠରେ କରାଯାଏ? ଅପସନ୍ ଏ ନିମ୍ବ କାଠରେ ଏହାର ସଠିକ୍ ଉତ୍ତର। ରଥଯାତ୍ରା କେବେ ପାଳନ ହୋଇଥାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। ଅପସନ୍ ବି ଏହାର ସଠିକ୍ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରଥ କାମ କେବେଠାରୁ ଆରମ୍ଭ ହୁଏ? ଅପସନ୍ ଏ ଅକ୍ଷୟ ତୃତୀୟା। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଜାଣି ରଖନ୍ତୁ, ଦେବରାଜ ଇନ୍ଦ୍ର ରଖିଥିଲେ। ଶ୍ରୀମନ୍ଦିରରେ ପ୍ରତିଦିନ କେତେ ଯାତ୍ରୀଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୁଏ? ଅପସନ୍ ସି 10,000 ଏହାର ସଠିକ୍ ଆନ୍ସର୍। ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? ଅପସନ୍ ବି ଗୌରୀରାଣୀ ଏହାର ସଠିକ୍ ଉତ୍ତର। ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ କାହାକୁ ସମର୍ପଣ କରାଯାଏ? ଅପସନ୍ ବି ବିମଳାଙ୍କୁ ଏହାର ସଠିକ୍ ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶ୍ରୀମନ୍ଦିରର ବେଢ଼ାକୁ କ'ଣ କୁହାଯାଏ? ଅପସନ୍ ସି ମେଘନାଦ ପାଚେରୀ। ନମ୍ବର 11, ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 12 ବର୍ଷରେ ଥରେ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଅପସନ୍ ସି ଜ୍ୟେଷ୍ଠ ମାସ। ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ? ଅପସନ୍ ବି ଅନ୍ନବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କହନ୍ତି? ଅପସନ୍ ବି କୋଇଲି ବୈକୁଣ୍ଠ କୁହନ୍ତି। ବଳଭଦ୍ରଙ୍କ ରଥର ନାମ? ଅପସନ୍ ବି ତାଳଧ୍ୱଜ ରଥ। ଦେବୀ ସୁଭଦ୍ରାଙ୍କ ରଥର ନାମ? ଅପସନ୍ ବି ଦେବଦଳନ ବା ଦର୍ପଦଳନ। ମେଘନାଦ ପାଚେରୀର ଓସାର କେତେ? Option A 6 foot. Most important question, ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହନ୍ତି? ଅପସନ୍ ବି କୂର୍ମ ବେଢ଼ା। ପୁରୁଷୋତ୍ତମ କ୍ଷେତ୍ର କିଏ ତିଆରି କରିଥିଲେ? Option A Indradyumna. Last question, ସୁଦର୍ଶନକୁ କେଉଁ ଅସ୍ତ୍ର ରୂପେ ନାମିତ କରାଯାଇଛି? ବୈଷ୍ଣବାସ୍ତ୍ର ରୂପେ।